ବର୍ଷରେ ବିଜେଡିକୁ ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ପାଣ୍ଡିଆନଙ୍କ ସ୍ଥାନରେ ବସିବେ ଅରୁଣ, ବିଜେଡି ନେତାଙ୍କୁ ସଂକେତ ଦେଲେ ନବୀନ। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଅରୁଣଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ନବୀନ ବାବୁ। ନୂଆ ବର୍ଷରେ ଓଡ଼ିଶାକୁ ଆସିବେ ଅରୁଣ ପଟ୍ଟନାୟକ, ଆଉ ବିଜେଡିକୁ ଚଲାଇବାରେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ତାଙ୍କ ପୁତୁରା ଅରୁଣ। ଭିକେ ପାଣ୍ଡିଆନଙ୍କ ଉପରୁ ନବୀନଙ୍କ ବିଶ୍ୱାସ ଭରସା ଧୀରେ ଧୀରେ କମି ଯାଉଛି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ମନ କଥା ବୁଝିପାରି ନିଜ ଲୋକକୁ ପାଖରେ ରଖିବାକୁ ଚାହୁଁଛନ୍ତି। ଆଉ ଠିକ୍ ଏତିକି ବେଳେ ନିଜ ବଡ଼ ଭାଇଙ୍କ ପୁଅ ଅରୁଣ କଥା ତାଙ୍କ ମନକୁ ଆସିଛି। କାରଣ ଆଉ ଯାହାକୁ ବିଜେଡି ଦାୟିତ୍ୱ ଦେଲେ ବିଜେଡିର ନେତାମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସନ୍ଦେହ ରହିଛି। ତେଣୁ ନବୀନ ପଟ୍ଟନାୟକ ଆଉ ବେଶୀ ରିସ୍କ ନେବାକୁ ଚାହିଁନାହାନ୍ତି, ଆଉ ବିଜେଡିର ଆଗାମୀ ଭବିଷ୍ୟତ ଭାବେ ଅରୁଣଙ୍କୁ ଆଣିବେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ବିଜେଡି ଶିବିରରେ ଖୁସି ଖେଳିଯାଇଛି। ତେବେ ନୂଆ ବର୍ଷରେ ବିଜେଡିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ହେବାକୁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ। ପାଣ୍ଡିଆନଙ୍କୁ ଚାରିଆଡୁ ବିରୋଧାଭାସ ଆସିବା ପରେ ଏବେ ନିଜେ ପୁତୁରା ଉପରେ ଦଳର ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ତେବେ ଅରୁଣ ଆଉ ନବୀନ ମିଶି ବିଜେପିକୁ ପାନେ ଦେବାକୁ ଯୋଜନା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଓଡ଼ିଶା ନିର୍ବାଚନରେ ପରାଜୟ ବରଣ ପରେ କାହାକୁ ସହଜରେ ବିଶ୍ୱାସ କରୁଛନ୍ତି ନବୀନ। ତେଣୁ ତାଙ୍କୁ ସାହାରା ଦେବା ପାଇଁ ଅରୁଣ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ଜୋର ଧରିଛି। ଆଉ ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢୁଥିବା ଅନୁମାନ କରାଯାଉଛି। କାରଣ ଆଗରୁ ନବୀନଙ୍କ ପାଖରେ କେହି ନିଜ ଲୋକ ନଥିଲେ ବୋଲି ପାଣ୍ଡିଆନ ତାଙ୍କୁ ଭରପୁର ଫାଇଦା ଉଠେଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ନବୀନଙ୍କ ପାଖରେ ଆସି ରହିବେ, ତେବେ ପାଣ୍ଡିଆନଙ୍କୁ କେହି ଆଉ ଖାତିର କରିବେ ନାହିଁ। ଏମିତିରେ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ପାଣ୍ଡିଆନଙ୍କୁ ଭରସା ନ କରିପାରନ୍ତି। ତେଣୁ ଅରୁଣ ଆସିବେ ଜାଣି ଭୟରେ ଥରୁଛନ୍ତି ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନୂଆବର୍ଷ ବେଳକୁ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି।